କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆମେ ଦେଖୁଛେ ପ୍ରତିଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆମେ ଯଦି ଦେଶ କଥା କହିବା, ଦେଶରେ ମଧ୍ୟ ସ୍ଥିତି ଯାହା କୁହାଯାଉଛି କି ବର୍ତ୍ତମାନ କ୍ଷେତ୍ରରେ 24 ଘଣ୍ଟାର ଯାହା ରିପୋର୍ଟ କହୁଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଯଦି ଆମେ ରାଜ୍ୟ ଓଡ଼ିଶା କଥା ମଧ୍ୟ ଦେଖିବା, ଯେହେତୁ 24 ଘଣ୍ଟାର ଯାହା ରିପୋର୍ଟ କହୁଛି କି 100 ଅତିକ୍ରମ କରୁଛି ବର୍ତ୍ତମାନ କ୍ଷେତ୍ରରେ ସଂକ୍ରମିତଙ୍କ ସଂଖ୍ୟା, ତ ଚିନ୍ତା ଆହୁରି ବଢ଼ିଯାଇଛି, ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ। ଯେତେବେଳେ ସଚେତନ କଥା ଆସୁଛି, ଆମେ ସବୁବେଳେ କହୁଛେ କି ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱକୁ ଅବଲମ୍ବନ କରନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ। ଯେତେବେଳେ ସାନିଟାଇଜର କଥା ଆସୁଛି, ଏକ ବିଶେଷଜ୍ଞଙ୍କ ଟିମ୍ ଯାହା ରିପୋର୍ଟ କହୁଛି, ଏକ ଲାବୋରେଟୋରୀ ବା ଆମେରିକାର ଏକ ଲାବୋରେଟୋରୀରୁ ଏକ ତଥ୍ୟ ଯାହା ଆସୁଛି ଏବଂ ବିଶେଷଜ୍ଞ ଟିମ୍ ଯାହା ନିଜର ମତ ରଖୁଛନ୍ତି କି ସାନିଟାଇଜର ଆପଣଙ୍କୁ ଘାତକ ହୋଇପାରେ, ବାରମ୍ବାର ସାନିଟାଇଜର ବ୍ୟବହାର କରିବା କ୍ୟାନ୍ସର କାରଣ ମଧ୍ୟ ଉପୁଜେ ବା କ୍ୟାନ୍ସର ରୋଗ ୟାକୁ ନେଇକି ମଧ୍ୟ ଉତ୍ପନ୍ନ ହୋଇପାରେ। ତ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ କ୍ଷେତ୍ରରେ ଆସିଯାଇଛି, କାରଣ ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯେଉଁଠି କୁହାଯାଉଛି କି ସାନିଟାଇଜର ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ, ସେଠି ଯେତେବେଳେ ସାନିଟାଇଜର ହିଁ ଘାତକ ସାଜୁଛି, ପରବର୍ତ୍ତୀ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ, ଏହାର ବିକଳ୍ପ କ'ଣ, ୟାକୁ ନେଇ ଆଜିର ଆମର ଆଲୋଚନା ସାନିଟାଇଜର କ୍ୟାନ୍ସରର କାରଣ। ତେବେ ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଛେ କି ସାନିଟାଇଜର ବର୍ତ୍ତମାନ କ୍ୟାନ୍ସରର କାରଣ, କାରଣ ଏଭଳି ଏକ ସର୍ଭେ ରିପୋର୍ଟରୁ ଯାହା ତଥ୍ୟ ମିଳୁଛି କି ଆପଣ ଯଦି ବାରମ୍ବାର ସାନିଟାଇଜର ବ୍ୟବହାର କରୁଛନ୍ତି, ତେବେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ଏଥିରୁ ଉତ୍ପନ୍ନ ହୋଇପାରେ ଏବଂ ସେଥିରେ ଯେଉଁ ସବୁ କେମିକାଲ୍ସ ମଧ୍ୟ ମିଶାଯାଏ ସାନିଟାଇଜରରେ, ସିଏ କେମିକାଲ୍ସ ଆପଣଙ୍କ ଶରୀର ପାଇଁ ମଧ୍ୟ କ୍ଷତିକାରକ। ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି ପ୍ରଫେସର ଆର୍ ଏନ୍ ପଣ୍ଡା ଅଛନ୍ତି, ଅନ୍ୟପଟେ କ୍ୟାନ୍ସର ବିଶେଷଜ୍ଞ ଅଛନ୍ତି ଡାକ୍ତର ପ୍ରଶାନ୍ତ ପରିଡ଼ା ଅଛନ୍ତି। ମୁଁ ଦୁଇ ଜଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସାର୍, ଆପଣଙ୍କୁ ସ୍ୱାଗତ ଆମେ ସ୍ୱତନ୍ତ୍ର ଆଲୋଚନାକୁ। ନିହାତି ପ୍ରଥମତଃ ମୁଁ ଯିବାକୁ ଚାହିଁବି, କ୍ୟାନ୍ସର ବିଶେଷଜ୍ଞ ସାର୍ ଅଛନ୍ତି ଡାକ୍ତର ପ୍ରଶାନ୍ତ ପରିଡ଼ା ଅଛନ୍ତି।
ନମସ୍କାର।
ଶ୍ରୀ ପରିଡ଼ା, ଆପଣଙ୍କ ପାଖକୁ ଆସିବି। ଇଏ ତଥ୍ୟ ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସୁଛି, ଚିନ୍ତା ଆହୁରି ବଢ଼ିଯାଉଛି, କାରଣ ଯୋଉଠି କୁହାଯାଉଛି କି ଆପଣ ସାନିଟାଇଜର ବ୍ୟବହାର କରନ୍ତୁ, ସେଇ ସାନିଟାଇଜରକୁ ନେଇ ଏକ ରିପୋର୍ଟ ଆସୁଛି, ବିଶେଷଜ୍ଞ ଯାହା ମତ ରଖୁଛନ୍ତି କି ଏହି ସାନିଟାଇଜର ବ୍ୟବହାର କରିବା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେଉଛି। ଏ ତଥ୍ୟକୁ ନେଇ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଆମର ଯେଉଁ ସାନିଟାଇଜର ଆମେ ବ୍ୟବହାର କରୁଛୁ, ଏଇ ସାନିଟାଇଜର ମେନଲି ଆଲକୋହଲ ବେସ୍ଡ, ମାନେ ଇଥାନଲ।
ଆଜ୍ଞା।
ଆମର ଯେହେତୁ ଆଲକୋହଲ ଦୁଇ ପ୍ରକାର ମେନଲି ବ୍ୟବହାର କରାଯାଏ, ଇଥାନଲ ଆଉ ମିଥାନଲ।
ହୁଁ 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 ହୁଁ
ଇଥାନଲ ବେସ୍ଡ ସାନିଟାଇଜର ଆମେ ମୁଖ୍ୟତଃ ବ୍ୟବହାର କରିଥାଉ ଆଉ ଏଥିରେ ଆଟଲିଷ୍ଟ 60%ରୁ ଅଧିକା ଇଥାନଲ ବେସ୍ଡ ହ୍ୟାଣ୍ଡ ସାନିଟାଇଜର ଆମେ ବ୍ୟବହାର କରିଥାଉ।
ଆଜ୍ଞା।
ତେଣୁ ରିସେଣ୍ଟଲି ଦେଖାଯାଇଛି, ଏଇ ଯେଉଁ ଆଲକୋହଲ ବେସ୍ଡ ହ୍ୟାଣ୍ଡ ସାନିଟାଇଜର, ତାର ପ୍ୟୁରିଫିକେସନ ସମୟରେ ଏଇ ଯେଉଁ ପଦାର୍ଥ ଗୁଡ଼ିକ ଯେମିତି କଣ୍ଟାମିନେସନ ହୁଏ କିମ୍ବା ପ୍ୟୁରିଫିକେସନ ସମୟରେ ଅଲଗା କିଛି ପଦାର୍ଥ ବ୍ୟବହାର କରାଯାଇଥାଏ।
ହୁଁ ହୁଁ ହୁଁ
ଏବେ ଗୋଟେ ଅନଲାଇନ୍ ଫାର୍ମାସି ଭେଲିସିଓର, ଯେଉଁଟାକି ୟୁଏସ୍ ବେସ୍ଡ ଫାର୍ମାସି, ସେମାନେ କିଛି ଯେଉଁ ସାନିଟାଇଜର ବଟଲ୍ସ ଅଲମୋଷ୍ଟ ସେମାନେ 268 ସାନିଟାଇଜର ବଟଲ୍ସ, ପ୍ରାୟ 168ଟା କମ୍ପାନୀ ବା ବ୍ରାଣ୍ଡର ସାନିଟାଇଜର ସେମାନେ ପରୀକ୍ଷା କରିଥିଲେ ଏବଂ ସେଥିରୁ ଦେଖାଯାଇଥିଲା ଯେ ପ୍ରାୟ 44ଟି ବଟଲ, ମାନେ 17%ରୁ ଅଧିକା ଏଇ ସାନିଟାଇଜର ବଟଲ, ସେଥିରେ କିଛି ରସାୟନିକ ପଦାର୍ଥ ଥିଲା ଯୋଉଟାକି କର୍କଟ କରିପାରେ, ଯେମିତିକି ବେଞ୍ଜିନ୍, ଟ୍ରାଇକ୍ଲୋଜିନ୍।
ହୁଁ ଆଜ୍ଞା। ହୁଁ ଆଜ୍ଞା। ଆଜ୍ଞା।
ଏଇ ଯେଉଁ ବେଞ୍ଜିନ୍ ଆମେ ଦେଖୁଛେ, ଏଇ ବେଞ୍ଜିନ୍ ଗୋଟେ ରସାୟନିକ ପଦାର୍ଥ ଯୋଉଟାକି କର୍କଟ କରିଥାଏ, ବହୁତ କିଛି ଚର୍ମ ରୋଗ କରିଥାଏ ଏବଂ ଏଇଟା ରକ୍ତ କର୍କଟ ମଧ୍ୟ ବେଳେବେଳେ କରିଥାଏ ଅତ୍ୟଧିକ ମାତ୍ରାରେ ଯେଉଁମାନଙ୍କର ବେଞ୍ଜିନ୍ ଏକ୍ସପୋଜର ହେଉଛି।
ହୁଁ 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 ଆଜ୍ଞା।
ଆମର ଯେମିତି ଜାଣିଥିବା କଳକାରଖାନା କିମ୍ବା ଆପଣ ଜାଣିଥିବେ ଆଜବେଷ୍ଟସ୍, ଆଜବେଷ୍ଟ ଏକ୍ସପୋଜରରେ ଫୁସଫୁସ କର୍କଟ ଏବଂ ମେଜୋଥେଲିୟମା ହେଇଥାଏ।
ହୁଁ
ସେମିତି ଆଜବେଷ୍ଟ ଏକ୍ସପୋଜରର ଯେତିକି ରିସ୍କ, ଏଇ ବେଞ୍ଜିନ୍ ଏକ୍ସପୋଜରରେ ଯେଉଁ ହ୍ୟାଣ୍ଡ ସାନିଟାଇଜରରେ ଯେତିକି ଥାଏ ସେତିକି ରିସ୍କ ପ୍ରାୟ ଦେଖାଯାଇଛି ଏବଂ ଚର୍ମ କର୍କଟ ଏବଂ ରକ୍ତ କର୍କଟ ହେବାର ଆଶଙ୍କା ବଢ଼ିଯାଇଥାଏ ବା ରିସ୍କ ବଢ଼ିଯାଇଥାଏ।
ହୁଁ ହୁଁ
ତେଣୁ ଆମର ସବୁବେଳେ ପ୍ରଚେଷ୍ଟା ରହିବା ଦରକାର, ଏଇ ଯେଉଁ ଆଲକୋହଲ ବେସ୍ଡ ହ୍ୟାଣ୍ଡ ସାନିଟାଇଜର ଆମେ ତିଆରି କରାଯାଉଛି ଏବଂ ଯାହା ବ୍ୟବହାର ଆମେ କରୁଛୁ, ସେଥିରୁ ଯେମିତି ଏଇସବୁ ରସାୟନିକ ପଦାର୍ଥ ଯେଉଁଟା କର୍କଟକାରୀ ମୁଁ କହିଲି ବେଞ୍ଜିନ୍ ବା ଟ୍ରାଇକ୍ଲୋଜିନ୍, ସେଗୁଡ଼ା କେବେ କେମିତି କମ୍ପ୍ଲିଟଲି ଆମେ ପ୍ୟୁରିଫାଇ କରି କମ୍ପ୍ଲିଟଲି ବାହାର କରିଦେଇ ପାରିବା, ଯାହାଦ୍ୱାରା କି ଆମେ ଯେଉଁ ସାନିଟାଇଜର ବ୍ୟବହାର କରୁଛୁ ତାହା ଆଲକୋହଲ ବେସ୍ଡ ବା ଆଟଲିଷ୍ଟ 60% ଇଥାନଲ ବେସ୍ଡ।
ହୁଁ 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 ଆଜ୍ଞା। ଶ୍ରୀ ପରିଡ଼ା, କିନ୍ତୁ ଏଇଠି ଆଉ ଗୋଟେ କଥା ମୁଁ ଟିକେ ଜାଣିବାକୁ ଚାହିଁବି। ଅନେକ ଅନେକ ବ୍ରାଣ୍ଡର ମଧ୍ୟ ସାନିଟାଇଜର ମିଳୁଛି, କିଛି ବ୍ରାଣ୍ଡେଡ ମଧ୍ୟ ରହୁଛି, କିଛି ନନ୍ ବ୍ରାଣ୍ଡେଡ ମଧ୍ୟ ରହୁଛି। କୋଉ ସାନିଟାଇଜର ଲୋକେ ୟୁଜ୍ କରିବେ? ବର୍ତ୍ତମାନ କ୍ଷେତ୍ରରେ ଆହୁରି ଟିକେ କନଫ୍ୟୁଜନ ମଧ୍ୟ ବଢ଼ିଯିବ ସେମାନଙ୍କ କ୍ଷେତ୍ରରେ। ଆଉ ବେସିକାଲି କେତେ ପ୍ରକାର କେମିକାଲ୍ସ ୟୁଜ୍ ହୋଇଥାଏ ସାନିଟାଇଜରରେ?
ଦେଖନ୍ତୁ, ଆଗାମୀ ଦିନରେ ମୋତେ ତ ଲାଗୁଛି ବହୁତ କିଛି ନିୟମାବଳୀ ଆସିବ ଏଇ ସାନିଟାଇଜର ତିଆରି ପାଇଁ ତଥା ଏହାର ବ୍ୟବହାର ପଦ୍ଧତି କ'ଣ କରାଯିବ, କ'ଣ କ'ଣ ତା ଦେହରେ ମିଶ୍ରଣ ରହିବ ଏବଂ କ'ଣ କ'ଣ ତାର ସବୁ ଉପାଦାନ ରହିବ। ଏଇ ସାନିଟାଇଜରରେ ଖାଲି ଆଲକୋହଲ ତ ନୁହେଁ, ବହୁତ କିଛି ଅଲଗା ପଦାର୍ଥ ଥାଏ। ଏବଂ ଆମେ ଜାଣିଥିବା ଗୋଟେ ଜେଲ୍ ବେସ୍ଡ ହ୍ୟାଣ୍ଡ ସାନିଟାଇଜର ଆମେ ବ୍ୟବହାର କରୁଛୁ ଦେଖାଯାଉଛି ଆଜିକାଲି। ଏବଂ ଏଇ ଜେଲ୍ ବେସ୍ଡ ହ୍ୟାଣ୍ଡ ସାନିଟାଇଜରରେ ଗୋଟେ ପଦାର୍ଥ ପାଉଡର ୟୁଜ୍ କରାଯାଏ, ତାକୁ କୁହନ୍ତି କାର୍ବୋମର, ଏବଂ ଏଇଟା ମଧ୍ୟ ଏଥିରେ ବେଞ୍ଜିନ୍ ଥାଏ। ତେଣୁ ସେ ଏଇସବୁ ଯେଉଁ ଆମେ ଧୀରେ ଧୀରେ ଜାଣିବା ପାଇଲେ, ଯେତେବେଳେ ଆମେ ବହୁତ ଦିନ ଧରି ବ୍ୟବହାର କଲେ ଏବଂ ତାର ପରୀକ୍ଷା ନିରୀକ୍ଷା କରାହେଲା ଏବଂ ଏଥିରୁ ଜାଣିବାକୁ ଆମେ ପାଇଲେ ଯେ ଏହିସବୁ ପଦାର୍ଥ ରାସାୟନିକ ପଦାର୍ଥ ଯେଉଁଟାକି ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆପଣ ଜାଣିଥିବେ ମିଥାନଲ ଗୋଟେ ଯଦି ଆମେ ଇଥାନଲ ଜାଗାରେ ଯଦି ମିଥାନଲ ବି ରହିଯାଏ, ତାହେଲେ ଆମର ବହୁତ କିଛି ଚର୍ମ ରୋଗ ଏବଂ ଯଦି ବାରମ୍ବାର ୟୁଜ୍ କଲେ ସେଗୁଡ଼ା ସ୍କିନ୍ରେ ଆବଜର୍ଭ ହେଇ ଏଇ ମିଥାନଲର ଟକ୍ସିସିଟି, ଯେମିତିକି ଆପଣ ଜାଣିଥିବେ ଆଗରୁ ଆଲକୋହଲ ମିଥାନଲ ଟକ୍ସିସିଟିରେ ବହୁତ ଲୋକ ମଦ ଖାଇକି ଯେମିତି ସେମାନଙ୍କର ଅନ୍ଧ ହେଇଯାଆନ୍ତି, ହେଡାକ୍, ଭୋମିଟିଂ, ବେଳେବେଳେ ବାତ ମାରେ ଏବଂ କୋମାଟୋଜ ମଧ୍ୟ ହେଇଯାଆନ୍ତି। ତେଣୁ ଏସବୁ ଯେଉଁ ପଦାର୍ଥ ଗୁଡ଼ିକ ଯେଉଁଟାକି ହ୍ୟାଣ୍ଡ ସାନିଟାଇଜର ରହିବା କଥା ନୁହେଁ, କିନ୍ତୁ ସେଇଟା ଗୋଟେ କଣ୍ଟାମିନେସନ୍ ହିସାବରେ ରହିଯାଉଛି। ତେଣୁ ଆଗକୁ ବହୁତ କିଛି ନିୟମାବଳୀ ଆସିବ, ଯାହାଦ୍ୱାରା କି ଆମେ ଜାଣିବା ମାନେ ଯେଉଁ ବ୍ୟବହାର କରୁଛେ ସାନିଟାଇଜର ସେଇଟା।
ନିହାତି ବୋଧହୁଏ ଆଗକୁ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ନିୟମାବଳୀ ଆସିଯାଇପାରେ ଏବଂ କେଉଁ କେଉଁ ବ୍ରାଣ୍ଡର ଆପଣ ୟୁଜ୍ କରିବେ ଏବଂ ବେସିକାଲି କେଉଁ କେଉଁ କେମିକାଲ୍ସ ସାନିଟାଇଜରରେ ବ୍ୟବହାର ହୋଇପାରିବ, ତାକୁ ନେଇ ମଧ୍ୟ ଆଗକୁ କିଛି ବୋଧହୁଏ ନିୟମାବଳୀ ଆସିପାରେ। ଆପଣଙ୍କୁ ଟିକେ ଅଟକେଇବି, ଆମ ସହିତ ଅଛନ୍ତି ବରିଷ୍ଠ ଶିକ୍ଷାବିତ ଅଛନ୍ତି ପ୍ରଫେସର ଆର୍ ଏନ୍ ପଣ୍ଡା ବି ଅଛନ୍ତି। ଶ୍ରୀ ପଣ୍ଡା, ଆପଣଙ୍କ ପାଖକୁ ଫେରିବି। ଦେଖିବେ ବର୍ତ୍ତମାନ କ୍ଷେତ୍ରରେ ସ୍ଥିତି କୋଉ ଟାଇପ୍ର ରହିଛି, କାରଣ ଯେତେବେଳେ ଆମେ ଦେଖୁଛେ କ୍ଲାସ୍ ମଧ୍ୟ ହେଉଛି ଏବଂ ସ୍କୁଲ କଲେଜ ମଧ୍ୟ ଖୋଲିଲାଣି, ତା ଭିତରେ ମଧ୍ୟ ଆମେ ଦେଖୁଛେ କିଛି ଛାତ୍ରଛାତ୍ରୀ ମାନେ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହେଲେଣି। ଇଏ ଆହୁରି ଟିକେ ଚିନ୍ତା ବଢ଼େଇ ଦଉନି କି ଶ୍ରୀ ପଣ୍ଡା?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆସିକି ହଷ୍ଟେଲରେ ଅଛନ୍ତି। ଆମର ତ ବର୍ଷ ଶାଖା ପିଲା ବନ୍ଦ ହେଇଯାଇଥିଲା କଲେଜ, ଆଉ ବର୍ତ୍ତମାନ ସ୍କୁଲ ଯେଉଁ 11th 12th ପିଲା, 9th ପିଲା, 10th ପିଲା ସବୁ ହଷ୍ଟେଲ ରହିଛନ୍ତି।
ଆଜ୍ଞା। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଏଇ ଯେଉଁ କରୋନା, ଆଜି ତ 214 ଆମେ କଲେ, ବର୍ତ୍ତମାନ ବହୁତ ଶିକ୍ଷା ଅନୁଷ୍ଠାନ ବି ଆସିଯାଇଛି। ଆଜି ଭୁବନେଶ୍ୱରରେ ବହୁ, ଆଉ ଭୁବନେଶ୍ୱର ବାହାରେ ବି ବହୁତ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଆଜି ମିଳିଛି, ଏଇଭଳି ଧରାପଡ଼ିଛି। ଏଣୁ ଭୟ ଲାଗୁଛି ପିଲାମାନେ କେତେ ଦିନ ରହିପାରିବେ ହଷ୍ଟେଲରେ।
ହୁଁ ହୁଁ ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଲା ଆଗରେ ଆମର ଯେଉଁଟା 12th class.
ନିହାତି ଶ୍ରୀ ପଣ୍ଡା, ଏଇଠି ମୁଁ ଟିକେ ଅପଡେଟ୍ ଦେବାକୁ ଚାହିଁବି ଆମ ଦର୍ଶକ ବନ୍ଧୁଙ୍କୁ। ଭୁବନେଶ୍ୱର କଥା କୁହନ୍ତୁ, କଟକ, ଢେଙ୍କାନାଳ, ସମ୍ବଲପୁରର କିଛି କିଛି ଶିକ୍ଷାନୁଷ୍ଠାନରେ କିଛି ଛାତ୍ରଛାତ୍ରୀ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ରେ ମଧ୍ୟ କିଛି ଛାତ୍ର ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ବି ଆସୁଛନ୍ତି, ଅଭିଭାବକ ହୁଅନ୍ତି ଆଉ ଯେଉଁମାନେ ତାଙ୍କ ସାଙ୍ଗସାଥି ହୁଅନ୍ତୁ ବା ସ୍କୁଲର ଟିଚର୍ସ ମାନେ ହୁଅନ୍ତୁ, ସେମାନଙ୍କର ମଧ୍ୟ ଟେଷ୍ଟିଂ ଆଗକୁ କରାଯିବ, ଇଏ ସୂଚନା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ଆଉ ଟିକେ ଚିନ୍ତା ବଢୁଛି।
ନିଶ୍ଚିତ ଭାବରେ ଚିନ୍ତା ବଢ଼ୁଛି। ଦେଖନ୍ତୁ, ଗୋଟେ ଇଞ୍ଜିନିୟରିଂ କଲେଜର କିଛି ପିଲା ଏଗ୍ରିକଲଚର ଆମର ଯେଉଁଟା ଅଛି ଏକ୍ଜିବିସନ୍ ସେଇଠି ଦେଖିବାକୁ ଯାଇଥିଲେ।
ଆଜ୍ଞା।
ଆସିଗଲା ପରେ ସେଇ ହଷ୍ଟେଲରୁ 5 ଜଣ ଛାତ୍ରୀଙ୍କର ବର୍ତ୍ତମାନ ବାହାରିଛି, ପଜିଟିଭ ବାହାରିଛି।
ହୁଁ ଆଜ୍ଞା।
ଏଣୁ ଆମେ କେତେ କେୟାରଫୁଲ୍ ରହିଲେ ବି, ଯାହା ରହିଲେ, ଏଇ ଯେଉଁ ଆମେ ନିଶ୍ଚିତ ଏକ୍ସପୋଜ୍ ହେବା, ଏଇଟା ବହୁତ ଭୟ କରୁଛି। ପ୍ୟାରେଣ୍ଟ ମାନେ ଯେଉଁମାନେ ଘରେ ଅଛନ୍ତି, ପିଲାଙ୍କୁ ହଷ୍ଟେଲରେ ଛାଡ଼ିଛନ୍ତି, ତାଙ୍କ ମନରେ ଗୋଟେ ଆନ୍ଦୋଳନ ଆସିବ।
ହୁଁ
ପିଲାମାନେ ବି ଯେଉଁମାନେ ଆମର 12th class ପିଲା, 10th class ପିଲା ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନେ ବି ସବୁବେଳେ ଗୋଟେ ଭୟଭୀତ ଅବସ୍ଥାରେ ରହିବେ।
ଆଜ୍ଞା। ହୁଁ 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 ଶ୍ରୀ ପଣ୍ଡା, ଏ ସମୟଟା କେମିତି ଅତିବାହିତ ହେବ?
ଏଣୁ ଏଇଠି ରହୁଛି ଯେଉଁ ଆମର ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି ଯେଉଁ,
କାରଣ ପିଲାଙ୍କ ଭିତରେ ମଧ୍ୟ ଆହୁରି ଭୟ ବଢୁଛି, ଅଭିଭାବକ ମଧ୍ୟ ଟିକେ ଚିନ୍ତା କରିବା ସ୍ୱାଭାବିକ କଥା, କାରଣ ସେମାନେ ମଧ୍ୟ ନିଜ ଛୁଆଙ୍କୁ ମଧ୍ୟ ଛାଡୁଛନ୍ତି ସ୍କୁଲକୁ, ତ ଚିନ୍ତା ସେମାନଙ୍କ ପାଇଁ ମଧ୍ୟ ବଢୁଛି। ସେ ସମୟରେ କ'ଣ କରାଯାଇପାରିବ, କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼େ ଉଭୟ ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ ବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ?
ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁଦାୟିତ୍ୱ ରହିଛି। ଆଉ ଯେଉଁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନେ ରହିଛନ୍ତି ବା ସେଇ ପରିଚାଳନା ସମିତିର ଯେ ସଭାପତି ଅଛନ୍ତି, ସ୍କୁଲ ହଷ୍ଟେଲ ସବୁ ଅଛି, ସେମାନଙ୍କର ବି ଗୁରୁଦାୟିତ୍ୱ ରହିଛି।
ହୁଁ ହୁଁ
ସେମାନେ ସବୁବେଳେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ ପିଲାମାନଙ୍କର। ଯେଉଁ ଡାଇନିଂ ହଲ୍ରେ ପିଲାମାନେ ଖାଉଛନ୍ତି, ସେଇ ଡାଇନିଂ ହଲ୍ରେ ବି ସେମାନଙ୍କର ଯେମିତି ସାମାଜିକ ଦୂରତା ରହିବ ତାଙ୍କ ଭିତରେ। ଆଉ ଏଇ ଯେଉଁ ସାନିଟାଇଜର ଆଉ ଆମର ୱାସିଂ ପାଇଁ ପିଲାମାନଙ୍କୁ ହଷ୍ଟେଲରେ ବାଧ୍ୟ କରିବାକୁ ପଡ଼ିବ।
ହୁଁ
ଆଉ କ୍ଲାସ୍ ରୁମ୍ରେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏତେ ସମ୍ଭବ ନୁହଁ। ସେଇଟା କେତେ ଦୂର କ୍ଲାସ୍ ରୁମ୍ରେ ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବ ପିଲାମାନେ, ସେଇଟା ବି ଗୋଟେ ପ୍ରଶ୍ନବାଚୀ ରହୁଛି।
ଆଜ୍ଞା। ହୁଁ ହୁଁ ହୁଁ
ଏଣୁ ବର୍ତ୍ତମାନ ଯଦି ପିଲାମାନଙ୍କୁ ୟୋଗା ଆଉ ସବୁଦିନେ ପିଲାମାନଙ୍କୁ ଭ୍ରାମରୀ ପ୍ରାଣାୟାମ ଆଉ ତାଙ୍କୁ ଯଦି ଅନୁଲୋମ ବିଲୋମ ପ୍ରାଣାୟାମ କରିବା ପାଇଁ ଶିକ୍ଷା ଦିଅନ୍ତି, 15 ମିନିଟ୍ 20 ମିନିଟ୍ ଖଣ୍ଡେ ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କରେ ବାଧ୍ୟ କରନ୍ତି, ତାହେଲେ ପିଲାଙ୍କର ମାନସିକ ଗୋଟେ ଚେତନା ଆସିବ ଆଉ ସେମାନଙ୍କର ଗୋଟେ ଡିଫେନ୍ସିଭ୍ ରହିବ, ମନ ଭିତରେ ଗୋଟେ ଡିଫେନ୍ସିଭ୍ ଡେଭଲପ୍ କରିବ।
ଆଜ୍ଞା।
ସେଇଟାକୁ ଗୁରୁତ୍ୱ ଦିଅନ୍ତୁ। ପାଠ ପଢ଼ାଇବା ଯେତିକି ଗୁରୁତ୍ୱ, ପିଲାମାନଙ୍କର ମାନସିକ ଚାପରୁ ଦୂର କରିବା ବି ସେତିକି ଆମର ଗୁରୁତ୍ୱ ରହିବ।
ହଁ, ନିହାତି ମାନସିକ ଚାପ ଯେମିତି ସେମାନଙ୍କ ଉପରେ ନ ପଡ଼େ, କାରଣ ପ୍ରତିଦିନ ଯେତେବେଳେ ସେମାନେ ଶୁଣୁଛନ୍ତି କି ମୋ ସାଙ୍ଗସାଥି ବା ମୋ ସର୍କଲରେ କିଏ ଯଦି କରୋନା ପଜିଟିଭ ଆସିଲା, କାଳେ ଆମକୁ ମଧ୍ୟ ହେଇଯିବ କି, ଇଏ ଚିନ୍ତା ସେମାନଙ୍କ ଭିତରେ ମଧ୍ୟ ରହୁଛି। ମୁଁ ଡାକ୍ତର ପରିଡ଼ାଙ୍କ ପାଖକୁ ଫେରିବି, ଯେଉଁ କଥା ଆମେ ଲଗାତାର ସାର୍ ଆଲୋଚନା କରୁଛେ ସାନିଟାଇଜରକୁ ନେଇକି।
ନାଇଁ,
ଶ୍ରୀ ପଣ୍ଡା, ଟିକେ ଅଟକେବି, ସାର୍ ପରିଡ଼ାଙ୍କ ପାଖକୁ ଆସିବି। ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛେ ସାନିଟାଇଜରକୁ ନେଇକି, ଲୋକମାନଙ୍କ ଭିତରେ ଏବେ ଟିକେ ଦ୍ୱନ୍ଦ୍ୱ ଉପୁଜିଲାଣି କି ଏବେ ସାନିଟାଇଜର ବ୍ୟବହାର କରିବେ ନା ନାହିଁ। ଆଉ ଯେଉଁ ତଥ୍ୟ ବର୍ତ୍ତମାନ ଆସୁଛି, ବିଶେଷଜ୍ଞମାନେ ମତ ରଖୁଛନ୍ତି କି ଇଏ ସବୁ କେମିକାଲ୍ସ ଆପଣଙ୍କ ପାଇଁ ହାନିକାରକ, ଆଗକୁ ଆହୁରି ଟିକେ ଗବେଷଣାର ଆବଶ୍ୟକତା ରହୁଛି ୟାକୁ ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ସାନିଟାଇଜର ଯେଉଁ ବ୍ୟବହାର କରୁଛେ, ସବୁ ସାନିଟାଇଜର ଯେ କର୍କଟକାରୀ ବା ସେଥିରେ କାର୍ସିନୋଜେନ୍ ଥାଏ ଏଇଟା ଠିକ୍ ନୁହେଁ। କେତେଟା ପର୍ଟିକୁଲାର ବ୍ରାଣ୍ଡର ଦେଖାଯାଇଛି ସାନିଟାଇଜର ବଟଲରେ ଏହିସବୁ କର୍କଟକାରୀ ପଦାର୍ଥ, ଯେମିତିକି ବେଞ୍ଜିନ୍ ଭଳି ସବଷ୍ଟାନ୍ସ ରହିଛି।
ଆଜ୍ଞା।
ତେଣୁ ସେଗୁଡ଼ିକ ତ ପ୍ରାୟ ବ୍ୟାନ୍ ହେଇଯାଇପାରେ ଏବଂ ୟା ପରେ ଯେଉଁ ଏଇ ସାନିଟାଇଜର ତିଆରି ହେବ ତା ପ୍ରତି ବହୁତ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ଧ୍ୟାନ ଦିଆହେବ, ଯେମିତିକି ଏହିସବୁ ସାନିଟାଇଜର କମ୍ପାନୀ ଦ୍ୱାରା ଯେଉଁ କିଛି କଣ୍ଟାମିନେସନ୍ ବା ପ୍ୟୁରିଫିକେସନ୍ ସମୟରେ ଏଇ ଯେଉଁ ମିଥାନଲ ହେଲା କିମ୍ବା ବେଞ୍ଜିନ୍ ଭଳି ରାସାୟନିକ ପଦାର୍ଥ ରହିଯାଉଛି, ସେଗୁଡ଼ାକ କେମିତି କମ୍ପ୍ଲିଟଲି ବାହାର କରି ଦିଆଯିବ ଏବଂ ଆମେ ଯେଉଁ ସାନିଟାଇଜର ବ୍ୟବହାର କରିପାରିବା ତାହା ସମ୍ପୂର୍ଣ୍ଣ ରୂପେ ତାହା ଫ୍ରି ହେଇପାରିବ ଏଇ ଯେଉଁ କାର୍ସିନୋଜେନ୍ରୁ।
ହୁଁ। ଆଜ୍ଞା।
ତେଣୁ ଫ୍ୟୁଚରରେ ମୋତେ ଲାଗୁଛି, ଆଉ ସବୁଠୁ ବଡ଼ କଥା ହେଲା ଏଇ ଏପିଡେମିକ୍ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ ଉପାୟ ହେଲା ଯେମିତିକି ଆମେ ସୋପ୍ ୱାଟରରେ ହାତ ଭଲ ଭାବେ ଧୋଇବା, 20 ମିନିଟ୍ସ ଭଲ କି ହାତ ଧୋଇବା ଯେମିତି ପ୍ରୋସିଜିଓରରେ, ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ଯେତେବେଳେ ପେସେଣ୍ଟ ଦେଖୁଛୁ, ଇଭିନ୍ if ଆମେ ହ୍ୟାଣ୍ଡ ସାନିଟାଇଜର ଯଦି ବ୍ୟବହାର କରିଥାଉ, କିନ୍ତୁ ଆପଣ ଖାଇବା ପୂର୍ବରୁ କିମ୍ବା ଖାଇସାରିଲା ପରେ କିମ୍ବା କ'ଣ ପେସେଣ୍ଟ ଦେଖିସାରିଲା ପରେ ଆମର କିମ୍ବା ଓଟିକି ଯିବା ପୂର୍ବରୁ, ଅପରେସନ୍ ପୂର୍ବରୁ ଆମେ ହାତକୁ ଭଲ ଭାବେ ସୋପ୍ ୱାଟରରେ ଭଲ ଭାବେ 20 ମିନିଟ୍ ସଫା ରଖିବା, ତ ସେଇଟା ସବୁଠୁ ଭଲ ଉପାୟ।
ଆଚ୍ଛା। ନିହାତି ଧୀରେ ଧୀରେ ଆମେ ସାନିଟାଇଜର ବ୍ୟବହାରକୁ ଯଦିଓ କମ୍ କରିଦେବା, ତ ଇଏ ଯେଉଁ ଆଶଙ୍କା ରହୁଛି ଆମ ଭିତରେ କି କ୍ୟାନ୍ସର ରୋଗର କାରଣ ହେଉଛି ବା ଘାତକ କୁହାଯାଉଛି ସାନିଟାଇଜରକୁ, ଏଥିରୁ ନିହାତି ରୂପେ ଆମକୁ ଗୋଟେ ଉପଶମ ମଧ୍ୟ ମିଳିପାରିବ ବା ଏଇ ରୋଗରୁ ଆମେ ଦୂରେଇ ପାରିବା।
ତେଣୁ ହ୍ୟାଣ୍ଡ ସାନିଟାଇଜର ଯେଉଁମାନେ ବ୍ୟବହାର କରିପାରୁନାହାନ୍ତି ବା
ଆଗକୁ ଆଲୋଚନା କରିବା, ଆପଣ ଦୁଇ ଜଣ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିବେ, ଆଗକୁ ଆଲୋଚନା କରିବା। ଯେଉଁଠି ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି, ଆପଣ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ କରୋନା ଭୂତାଣୁଠୁ ଦୂରରେ ରୁହନ୍ତୁ, ଇଏ ବର୍ତ୍ତମାନ କ୍ଷେତ୍ରରେ ମେସେଜ ବା ବାର୍ତ୍ତା ସମସ୍ତଙ୍କୁ ଯାଉଛି। କିନ୍ତୁ ଆମେରିକାର ଏ ତଥ୍ୟକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି କି ସାନିଟାଇଜର ବ୍ୟବହାର ହେଉଥିବା କେମିକାଲ୍ସ ମଧ୍ୟ ଆପଣଙ୍କୁ କ୍ୟାନ୍ସରର କାରଣ ମଧ୍ୟ ହୋଇପାରେ ବା କ୍ୟାନ୍ସର ରୋଗ ଆପଣଙ୍କ ଦେହରେ ସୃଷ୍ଟି କରିପାରେ। ଅନ୍ୟପଟେ ଯଦି ଆମେ ଦେଖିବା, ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଆମେ ଆଲୋଚନା କରୁଛେ, ରାଜ୍ୟରେ ସ୍ଥିତି ଆମେ ଦେଖୁଛେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି, ଆଉ ଯେତେବେଳେ ସ୍କୁଲ କଲେଜ ମଧ୍ୟ ଖୋଲିଲାଣି, ଛାତ୍ରଛାତ୍ରୀ ମଧ୍ୟ ଅନେକ ଶିକ୍ଷାନୁଷ୍ଠାନରେ ଯାହା କୁହାଯାଉଛି ଅନେକ ଛାତ୍ରଛାତ୍ରୀ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେଲେଣି, ତ କୋଉଠି ନା କୋଉଠି ଅଭିଭାବକଙ୍କ ଭିତରେ ମଧ୍ୟ ସେ ଭୟ ସୃଷ୍ଟି ହେଲାଣି କି ଆମେ ନିଜ ପିଲାଙ୍କୁ ବର୍ତ୍ତମାନ ସ୍କୁଲ ଛାଡ଼ିବୁ, ତ ଇଏ ଭୟ ମଧ୍ୟ ସମସ୍ତଙ୍କ ଭିତରେ ରହୁଛି। ପୁଣି ଥରେ ଆଲୋଚନାକୁ ଫେରିବା, ଆମ ସହିତ ଲଗାତାର ଅଛନ୍ତି ପ୍ରଫେସର ଆର୍ ଏନ୍ ପଣ୍ଡା ଅଛନ୍ତି, ଅନ୍ୟପଟେ ଡାକ୍ତର ପ୍ରଶାନ୍ତ ପରିଡ଼ା ଅଛନ୍ତି। ଶ୍ରୀ ପଣ୍ଡା, ଆପଣଙ୍କ ପାଖକୁ ମୁଁ ପୁଣି ଥରେ ଆସିବାକୁ ଚାହିଁବି। ଶ୍ରୀ ପଣ୍ଡା, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛେ, ଯେତେବେଳେ ଇଏ ଚିନ୍ତା ବଢୁଛି ତ ଅଭିଭାବକ ବର୍ତ୍ତମାନ କ୍ଷେତ୍ରରେ ଚିନ୍ତାରେ ପଡୁଛନ୍ତି କି ଆମ ପିଲାଙ୍କୁ ଆମେ ଛାଡ଼ିବୁ ତ ସ୍କୁଲକୁ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ଦେଖନ୍ତୁ, ଆମ ସ୍କୁଲ ବା କଲେଜ ମାନଙ୍କରେ ଦୁଇ ପ୍ରକାର ପିଲା ପାଠ ପଢ଼ୁଛନ୍ତି। ଗୋଟିଏ ହେଲେ ଆମର ଅନ୍ତେବାସୀ, ଯେଉଁମାନେ ହଷ୍ଟେଲରେ ଅଛନ୍ତି, ଆଉ କିଛି ପିଲା ସେମାନେ ଡେ ସ୍କଲର ଆସନ୍ତି।
ହୁଁ ହୁଁ
ଏଣୁ ଯେତେବେଳେ କ୍ଲାସକୁ ଆସିଯାଆନ୍ତି, ସେମାନେ ଡେ ସ୍କଲର ପିଲା ଆଉ ହଷ୍ଟେଲ ପିଲା ଏକାଠି ବସନ୍ତି।
ଆଜ୍ଞା।
ଏଣୁ ଯଦି ହଷ୍ଟେଲରେ ଯଦି ପ୍ରକୃତରେ ପ୍ୟାରେଣ୍ଟ ମାନେ ଅନୁଷ୍ଠାନ କେୟାର ନେବ ତାଙ୍କୁ, ଏଇ ଯେଉଁ କହୁଥିଲେ ଡକ୍ଟର ପରିଡ଼ା କହୁଥିଲେ, ଯେଉଁ ୱାସିଂ, ଯେଉଁଟା ହ୍ୟାଣ୍ଡ ୱାସିଂ, ଏଇଟାକୁ ଫ୍ରିକ୍ୱେଣ୍ଟଲି କରୁଥିବେ ଆଉ ସାମାଜିକ ଦୂରତା କରୁଥିବେ, ହଷ୍ଟେଲ ମାନଙ୍କରେ ସେଇ ପ୍ରକାର ବ୍ୟବସ୍ଥା କରୁଥିବେ, ସାନିଟାଇଜେସନ୍ ହେଉଥିବ, ତାହେଲେ ପିଲାମାନେ ସିକ୍ୟୋର୍ଡ କିଛି ପରିମାଣ ରହିବେ। କିନ୍ତୁ ଡେ ସ୍କଲାର ପିଲାମାନେ ଯେଉଁମାନେ ଆସନ୍ତି, ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀ ନବମରୁ 12th class ପର୍ଯ୍ୟନ୍ତ ଅଛନ୍ତି, ସେମାନେ ସବୁ ଆଡୋଲେସେଣ୍ଟ ପିଲା, ଆଉ ସେମାନେ ଏତେଟା କେୟାରଫୁଲି ହେବେ କି ନାହିଁ ସେଇଟା ବି ରହୁଛି। ଏଣୁ ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ ସଚେତନତା କରିବେ, ଆଉ ଯେଉଁ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ସେମାନେ ବି ସଚେତନତା ସୃଷ୍ଟି କରିବା ଦରକାର। ଆଉ ତାପରେ ଆଉ ଗୋଟେ କଥା କ'ଣ ହେଉଛି, ବାହାରୁ ଯେଉଁ ଭିନ୍ନ ଭିନ୍ନ ଜାଗାରୁ ପିଲାମାନେ ଆସୁଛନ୍ତି, ସେମାନେ ବି ହଷ୍ଟେଲକୁ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ସେଇ କର୍ତ୍ତୃପକ୍ଷ ହଷ୍ଟେଲକୁ ଆଡ଼ମିଟ୍ କଲାବେଳକୁ ସବୁଦିନ ଥର୍ମାଲ ସ୍କାନିଂଟା କରିବା ଦରକାର। ଯଦି କରିବେ, ସେଇଟା ଥର୍ମାଲ ସ୍କାନିଂଟା ହେବ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ, ତାହେଲେ ପିଲାମାନେ ଜଣା ପଡ଼ିଯିବ କେଉଁମାନେ ଅଛନ୍ତି। ଏଣୁ ବଡ଼ କଥା ହେଲା ମ୍ୟାଡ଼ାମ୍, ଦେଖନ୍ତୁ, ବର୍ତ୍ତମାନ ପିଲାମାନଙ୍କର ପରୀକ୍ଷା ମେ ମାସରେ ଅଛି। ବର୍ତ୍ତମାନ ଏଇଟା ମାର୍ଚ୍ଚ ସରିବାକୁ ଯାଉଛି, ଗୋଟିଏ ମାସ ଏପ୍ରିଲ ମାସ। ଭଗବାନ କରନ୍ତୁ ଛାତ୍ରଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକା ବା ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ମାନସିକ ଚାପରୁ ଦୂରରୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ମନରେ କରୋନାର ଏଇ ଯେଉଁ କରୋନା ଭୟଟା ଯେମିତି ନ ରହୁ, ଯଦି ଆଉ ସେମାନେ କେମିତି କୃତକାର୍ଯ୍ୟ ହୁଅନ୍ତୁ, ଗୋଟିଏ ବର୍ଷ ସେମାନଙ୍କର ସୁପରିଚାଳନା ଭାବରେ ପରୀକ୍ଷାଟା ସେମାନେ ଦିଅନ୍ତୁ। ଏଇ ମେସେଜଟା ମୋର ରହିବ ଅଧ୍ୟାପକ ଅଧ୍ୟାପିକା ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପରିଚାଳନା ସମିତିର ଲୋକମାନଙ୍କୁ। ଆଉ ତା ଛଡ଼ା ପ୍ରଶାସନ ଯେଉଁମାନେ ଅଛନ୍ତି, BDO କୁହନ୍ତୁ, ତହସିଲଦାର କୁହନ୍ତୁ, ସେଇଠିର ଯିଏ କଲେକ୍ଟର ରହୁଛନ୍ତି ବା ଥାନା ଅଧିକାରୀ ରହୁଛନ୍ତି, ସେମାନେ ବି ଗୁରୁଦାୟିତ୍ୱ ରହିଛି ଫ୍ରିକ୍ୱେଣ୍ଟଲି ଏଇ ଅନୁଷ୍ଠାନମାନଙ୍କ ଉପରେ ନଜର ରଖିବା ଆଉ ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ସେଇଟା ଯଦି କରିବା, ତାହେଲେ ପିଲାମାନେ ଭଲ ଭାବେ ପରୀକ୍ଷା ଦେଇ ଘରକୁ ଫେରିପାରିବେ।
ଶ୍ରୀ ପଣ୍ଡା, ଯଦି ଆମେ ଦେଖିବା, ଗତ ବର୍ଷ ମଧ୍ୟ ପିଲାଙ୍କ ଭିତରେ ସେ ଭୟ ରହୁଥିଲା କରୋନାକୁ ନେଇ, ଆଉ ଏମିତି ହେଇ ହେଇ ଗୋଟିଏ ବର୍ଷ ମଧ୍ୟ ବିତିଗଲା। ପୁଣି ଥରେ ସେ ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍ ଆମେ ଦେଖୁଛେ, ଇଏ ଯେଉଁ ଦ୍ୱିତୀୟ ସଂକ୍ରମଣ, ତାକୁ କୋଉଠି ନା କୋଉଠି ନେଇ ପିଲାମାନେ ଆହୁରି ଟିକେ ଚିନ୍ତା ରହିଯାଉଛନ୍ତି। ଆଉ ଗୋଟିଏ ମାସ ସେମାନଙ୍କ ହାତରେ ରହିଲା, ସେତିକି ଦିନ ସେମାନେ କେମିତି ମାନେ ମାନସିକ ଚାପରେ ନ ରହିବେ ଏବଂ ପାଠ ପଢ଼ାରେ ଅଧିକ ଗୁରୁତ୍ୱ ଦେବେ, ସେଥିପାଇଁ ଛାତ୍ରଛାତ୍ରୀମାନେ କ'ଣ କରିବା ଦରକାର ଏ ସମୟରେ?
ଏହି ସମୟରେ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଯେଉଁଟା ଆମର ରହୁଛି ହଷ୍ଟେଲ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଆମର ଯେଉଁ କାଢ଼ା ପିଇବା ପାଇଁ ରହିଛି, ଆମର ପିଲାମାନଙ୍କୁ ସେଟା ହଷ୍ଟେଲ ପରିଚାଳନା ତାଙ୍କର ଯିଏ ସମିତି ଅଛନ୍ତି ସେମାନେ ଯୋଗାନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ କଥା କହୁଥିଲି, ପିଲାଙ୍କ ମନରେ ଗୋଟେ ମାନସିକ ଚାପରୁ ଦୂର ରଖିବା ପାଇଁ ଆପଣ ଯେଉଁ ସେଲ୍ଫ ଡିଫେନ୍ସଟା ଡେଭଲପ୍ କରିବେ, ଏ ଯେଉଁ ପ୍ରାଣାୟାମ ଆଉ ୟୋଗା ପ୍ରତିଦିନ ଯଦି ତାଙ୍କର ହଷ୍ଟେଲରେ ବା କଲେଜରେ ଅଧଘଣ୍ଟା କରାଯାଏ, ପିଲାମାନେ ବି ରହିପାରିବେ। ଆଉ ତୃତୀୟ କଥା ହେଲା, ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ମାସଟା ବହୁତ ଇମ୍ପର୍ଟାଣ୍ଟ। ତାପରେ ଆମର ମେ ମାସରେ JEE main ପରୀକ୍ଷା ରହିଛି, ତାପରେ ଆଗକୁ NET ପରୀକ୍ଷା ରହିଛି, ଆଉ ଭିନ୍ନ ଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ପରୀକ୍ଷା ରହିଛି। ଏଣୁ ପିଲାମାନଙ୍କୁ ଗୋଟେ ସବୁବେଳେ ସଚେତନତା ସୃଷ୍ଟି କରିବା, ତାଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି ଯଦି କରିବା, ଆଉ ଅନୁଲୋମ ବିଲୋମ ପ୍ରାଣାୟାମ, ଆଉ ତାଙ୍କୁ ଯଦି ଆମେ ଆମର ଭ୍ରମରୀ ପ୍ରାଣାୟାମ କରିବା ପାଇଁ କହିବା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର।
ନିହାତି ନିୟମିତ ଯୋଗ ପ୍ରାଣାୟାମ ସେମାନେ କରିବା ଦରକାର, ତ ଯୋଉ ମାନସିକ ଚିନ୍ତାରେ ସେମାନେ ରହୁଛନ୍ତି ସେଥିରୁ ଅନ୍ତତଃ ଟିକେ ଦୂରରେ ରହିପାରିବେ। ଆମ ସହିତ ଡାକ୍ତର ପରିଡ଼ା ମଧ୍ୟ ଅଛନ୍ତି, ମୁଁ ଯିବାକୁ ଚାହିଁବି। ସାର୍, ଲଗାତାର ଆମେ ଆଲୋଚନା ମଧ୍ୟ କରୁଛେ, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଲୋକଙ୍କ ଭିତରେ ଆହୁରି ଚିନ୍ତା ବଢ଼ିଯାଉଛି, ଅନ୍ୟପଟେ ସାନିଟାଇଜର କଥା ମଧ୍ୟ ଆସୁଛି। କିନ୍ତୁ ଯୋଉ କଥା ଆପଣ କହୁଥିଲେ କି ବେଞ୍ଜିନ୍ ଏମିତି ଏକ ଯାହା କୁହାଯାଉଛି କେମିକାଲ, ଯଦି ତାକୁ ଆମେ ବ୍ୟବହାର କରୁଛେ ଶରୀରର ରକ୍ତ କଣିକା ମଧ୍ୟ ଠିକ ଭାବରେ କାମ କରେ ନାହିଁ ଏବଂ ଶରୀରରେ ହ୍ୱାଇଟ୍ ବ୍ଲଡ ସେଲ୍ ମଧ୍ୟ ହ୍ରାସ କରିବାକୁ ଲାଗେ।
ନିଶ୍ଚିତ ଭାବେ ଏଇ ଯେଉଁ ବେଞ୍ଜିନ୍ ଗୋଟେ ରାସାୟନିକ ପଦାର୍ଥ, ଏହା WBC ବା ଆମର ଲୋହିତ ରକ୍ତ କଣିକା ଯେଉଁଗୁଡ଼ାକ ଆମେ କୁହେ, ତାପରେ ଏ ଟକ୍ସିସିଟି ଇଏ କରିଥାଏ। ତେଣୁ ଏହାଦ୍ୱାରା ଆମ ଶରୀରରେ ଏହି ରକ୍ତ କଣିକା ଗୁଡ଼ିକ କମ୍ ମାତ୍ରାରେ ତିଆରି ହୁଅନ୍ତି, ଆମେ ତାକୁ ଲିକୋପେନିଆ କହିଥାଉ। ଏବଂ ବହୁତ ଦିନ ଧରି ଯଦି ବେଞ୍ଜିନ୍ ଏକ୍ସପୋଜର ହୁଏ, ବେଳେବେଳେ ଏଇଟା କର୍କଟରେ ମଧ୍ୟ ପରିଣତ ହୋଇଥାଏ ଏବଂ ଆମେ ତାକୁ ଆକ୍ୟୁଟ୍ ଲ୍ୟୁକେମିଆ ବା ରକ୍ତ କର୍କଟ କହିଥାଉ। ଆଉ ବେଳେବେଳେ ଚର୍ମ ରୋଗ ମଧ୍ୟ ଏହି ବେଞ୍ଜିନ୍ ବହୁଳ ମାତ୍ରାରେ ବ୍ୟବହାର ଦ୍ୱାରା ହେଇଥାଏ। ଏବଂ ଆପଣ ଯେଉଁ କହିଲେ କୋଭିଡ଼ ସିଚୁଏସନ୍ ଆମ ଦେଶ ତଥା ରାଜ୍ୟରେ, ଆପଣ ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ସିଚୁଏସନ୍ ଖାଲି କୋଭିଡ଼ ନୁହେଁ, ଆଗରୁ ଆମର ଯେତେ ମହାମାରୀ ବା ଏପିଡେମିକ୍ ଆସିଛି, ସେ ପ୍ଲେଗ୍ ହଉ କିମ୍ବା ସ୍ପାନିଶ ଫ୍ଲୁ ହଉ, ସବୁଥିରେ ଗୋଟେ second wave, even third, fourth, fifth wave ମଧ୍ୟ ଆସେ। ତେଣୁ ଆମର ଯେଉଁ ପ୍ରଥମ ୱେଭ୍ କୋଭିଡ଼ର ଯାଇଥିଲା, ଏବେ ଆମେ ଦେଖୁଛେ ସଂକ୍ରମଣର ସଂଖ୍ୟା ବଢ଼ିଛି ଏବଂ ଏହାଦ୍ୱାରା କ'ଣ ହେବ ନା ଧୀରେ ଧୀରେ ଆମର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର ବହୁତ ରାପିଡ଼ଲି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ମଧ୍ୟ ଚାଲିଛି ଏବଂ ଏବେ ଦେଖାଗଲାଣି ଯାହାକି ପ୍ରଥମ ପ୍ରାଥମିକ ଅବସ୍ଥାରେ 1 ବା 2% ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ଦେଖାଯାଉଥିଲା, ଏବେ 50-60% ଲୋକଙ୍କର ରକ୍ତରେ ବା ବଡ଼ିରେ ଆଣ୍ଟିବଡି ଆସିଲାଣି ଏବଂ ଧୀରେ ଧୀରେ ଆମେ ହର୍ଡ ଇମ୍ୟୁନିଟି ଆଚିଭ୍ କରିବା ଏବଂ ସେ ପର୍ଯ୍ୟନ୍ତ ଆମକୁ ଏଇ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ସାନିଟାଇଜେସନ୍, ଏଇ ତିନିଟା ଉପରେ ମୁଖ୍ୟତଃ ଧ୍ୟାନ ଦେବାକୁ ପଡ଼ିବ। ତ ଏତଦ୍ ବ୍ୟତୀତ ଆମର ଯେଉଁ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ ସୁଷମ ଖାଦ୍ୟ ତଥା ନିୟମିତ ବ୍ୟାୟାମ, ଯାହାଦ୍ୱାରା କି ଆମର ଇମ୍ୟୁନିଟି ଆମେ ଷ୍ଟ୍ରଙ୍ଗ ରଖିପାରିବା। ତେଣୁ ଏହା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଏବଂ କିଛି ଦିନ ପରେ ବୋଧେ ଏହି ଯେଉଁ କୋଭିଡ଼ର ସଂକ୍ରମଣ ଧୀରେ ଧୀରେ ବଢ଼ି ଚାଲିଛି, ଆମର ହର୍ଡ ଇମ୍ୟୁନିଟି ଆସିବା ଦ୍ୱାରା ପ୍ରାୟ 70% ବା 80% ପାଖାପାଖି ଯଦି ଆଣ୍ଟିବଡି ଆସିଲା ଆମ ଲୋକମାନଙ୍କ ମଧ୍ୟରେ।
ସାର୍, ଆଉ ଗୋଟିଏ ପରାମର୍ଶ, ଛୋଟ ପରାମର୍ଶ ଦେଇପାରିବେ କି? ଯେତେବେଳେ ସାନିଟାଇଜରକୁ ନେଇକି ବର୍ତ୍ତମାନ କ୍ଷେତ୍ରରେ ଇଏ ତଥ୍ୟ ସାମ୍ନାକୁ ଆସୁଛି, ସାନିଟାଇଜର ବଦଳରେ ଆପଣ କ'ଣ ବ୍ୟବହାର କରିପାରିବେ, ହାତକୁ କେଉଁଥିରେ ଧୋଇପାରିବେ ଏବଂ ତାର ବିକଳ୍ପ କ'ଣ? ବର୍ତ୍ତମାନ କ୍ଷେତ୍ରରେ ସାନିଟାଇଜରକୁ ଆପଣ କମ୍ ବ୍ୟବହାର କରିବେ ଆଉ କେଉଁ ଜିନିଷ ବ୍ୟବହାର କରିବା ଦ୍ୱାରା ଇଏ ଯେଉଁ ଡର ରହୁଛି ତାହା ଦୂର ହେବ?
ଦେଖନ୍ତୁ, ଆମେ ତ ସୋପ୍ ୱାଟର ପ୍ରଥମରୁ ଆମେ ଡିସ୍କସ୍ କରିଛେ। ସୋପ୍ ୱାଟର 20 ମିନିଟ୍ ଧରି ଆମର WHO ଦ୍ୱାରା ଗୋଟେ ଗାଇଡ଼ଲାଇନ୍ ଅଛି, ପ୍ରୋସିଜିଓର ଅଛି, ହାତକୁ କେମିତି 20 ମିନିଟ୍ ଧରି ଆମେ 20 ସେକେଣ୍ଡ ଧରି ଭଲ ଭାବେ ଦୁଇ ହାତକୁ ସଫା ରଖିବା, କାହିଁକିନା ଏଇ ହାତ ଦ୍ୱାରା ହିଁ 60 ଶତକଡ଼ାରୁ ଅଧିକ ମାତ୍ରାରେ ଏ ସଂକ୍ରମଣ ଯାଇଥାଏ। ଖାଲି କୋଭିଡ଼ ନୁହେଁ, ଅଲଗା ଭାଇରାଲ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍। ତେଣୁ ଆମେ ହାତକୁ 20 ମିନିଟ୍ ଧରି ଭଲ କରି ସଫା ରଖିବା ଏବଂ ଏତଦ୍ ବ୍ୟତୀତ ଆମେ ଯାହା ଦେଖିଛେ, ଯେଉଁ US based ବା ଆମେରିକା ବେସ୍ଡ କମ୍ପାନୀ ସେମାନେ ଟେଷ୍ଟ କରିଥିଲେ, ପ୍ରାୟ 83% ହ୍ୟାଣ୍ଡ ସାନିଟାଇଜରରେ ବେଶୀ କିଛି କର୍କଟ ବା ମାରାତ୍ମକ ରାସାୟନିକ ପଦାର୍ଥ ନଥିଲା।
କେମିକାଲ୍ସ ନାହିଁ।
ତେଣୁ ଏହାପରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ କିଛି ନିୟମାବଳୀ ଆସିବ। ହଁ, ତେଣୁ ଯେଉଁଗୁଡ଼ିକ ସେଫ୍, ତେଣୁ ଭବିଷ୍ୟତରେ ବା ଆଗାମୀ ଦିନରେ ବହୁତ କିଛି ନିୟମାବଳୀ ସରକାରଙ୍କ ଦ୍ୱାରା ପ୍ରଚଳନ କରାହବ ଏବଂ
ତ ଆମେ ସାବୁନ ପାଣିରେ ଆମେ ହାତକୁ ବାରମ୍ବାର ଧୋଇପାରିବା, 20 ସେକେଣ୍ଡ ପାଇଁ ଇଏ ବର୍ତ୍ତମାନ କ୍ଷେତ୍ରରେ ଆମେ ଆପ୍ଲାଏ କରିପାରିବା। ଶେଷ ମତାମତ ନେବାକୁ ଚାହିଁବି ଶ୍ରୀ ପଣ୍ଡାଙ୍କ ଠାରୁ, ଆପଣଙ୍କ ଠାରୁ। ଶ୍ରୀ ପଣ୍ଡା, କ'ଣ କହିବେ, ଶେଷ ମତାମତ କ'ଣ ଦେବେ ଛାତ୍ରଛାତ୍ରୀଙ୍କ ପାଇଁ, ଅଭିଭାବକଙ୍କ ପାଇଁ, ଯେଉଁମାନେ ବର୍ତ୍ତମାନ କ୍ଷେତ୍ରରେ ଚିନ୍ତାରେ ଅଛନ୍ତି? ସଂକ୍ଷେପରେ କହିବେ।
ମୋର ଗୋଟେ ଅନୁରୋଧ ରହିବ ଛାତ୍ରଛାତ୍ରୀଙ୍କୁ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେ ସେମାନେ ପିଲାମାନଙ୍କର ମନରେ ଗୋଟେ ଚେତନା ସୃଷ୍ଟି କରନ୍ତୁ ଯେ ଆମେ ଏଇ କରୋନା ସହିତ ହିଁ ବଞ୍ଚିବାକୁ ପଡ଼ିବ। ଏଣୁ ଆମର ଯେଉଁ ଲକ୍ଷ୍ୟ ସାଧନ କରିବା ପାଇଁ ଆମେ ଆମର ପରିଶ୍ରମ କରିବା, ଯାହା ଡକ୍ଟର ପରିଡ଼ା କହିଲେ, ନିୟମିତ ବ୍ୟାୟାମ ଆଉ ଯେ ପ୍ରାଣାୟାମ, ୟୋଗା କରିବେ। ତା ଛଡ଼ା ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ପିଲାମାନଙ୍କୁ ଏଇ ସମୟରେ ଯଦି ଗଙ୍ଗଶିଉଳି ପତ୍ର ଆଉ ତା ସହିତ ଅଦା ଆଉ ଗୋଲମରିଚ ଆଉ ହଳଦୀ, କଞ୍ଚା ହଳଦୀ ଆଉ ତା ସହିତ ଯଦି ତାକୁ ଗୋଟେ ଫୁଟେଇକି ବା ଗ୍ରାଇଣ୍ଡ କରିକି ପିଲାମାନଙ୍କୁ ପିଇବାକୁ ଦିଆଯାଏ ସବୁଦିନ ସକାଳେ, ତାହେଲେ ସେଟା ବହୁ ପରିମାଣରେ ତାଙ୍କ ଭିତରେ ଗୋଟେ ଇମ୍ୟୁନିଟି ଡେଭଲପ୍ କରିବ ବୋଲି ମୁଁ ଭାବୁଛି।
ନିହାତି ଇଏ ଗୋଟେ ଆୟୁର୍ବେଦିକ ଚିକିତ୍ସା ମଧ୍ୟ ଆମେ ତାକୁ ମଧ୍ୟ ପିଲାମାନଙ୍କୁ ଦେଇପାରିବା ଏବଂ ଯେଉଁ ଚାପରେ ସେମାନେ ରହୁଛନ୍ତି ସେ ଚାପରୁ ଅନ୍ତତଃ ସମସ୍ତେ ଦୂରରେ ରହିବା ଦରକାର, କାରଣ ଆଉ ଗୋଟେ ମାସ ପରେ ମଧ୍ୟ ସେମାନଙ୍କର ଏକ୍ଜାମ୍ ଆସୁଛି।
ଏଇଟା ମୋର ରହିବାକୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ବିଶ୍ୱାସ।
ତ ସମସ୍ତେ ଟିକେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ମତାମତ ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ଲଗାତାର ଯୋଡ଼ିଥିଲେ ପ୍ରଫେସର ଆର୍ ଏନ୍ ପଣ୍ଡା ଥିଲେ ବରିଷ୍ଠ ଶିକ୍ଷାବିତ୍, ଅନ୍ୟପଟେ ଡାକ୍ତର ପ୍ରଶାନ୍ତ ପରିଡ଼ା ଥିଲେ କ୍ୟାନ୍ସର ବିଶେଷଜ୍ଞ ଥିଲେ। ତେବେ ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।